ଆଜ୍ଞା ନମସ୍କାର, ମୁଁ ବଳରାମ ସିଂ ଯାଦବ। ମୁଁ ଆପଣଙ୍କୁ ବି ସେ ଜିନିଷ ଆଜି ଦେଖାଇଦେଲା କି କେନ୍ ଦିନ ମୁଁ ପାର୍ଟି କେ ଆକ୍ଟିଭ ମେମ୍ବର ବନଲା, ତାପରେ 2018ରେ ଆଜ ତକ ଭାରତୀୟ ଜନତା ପାର୍ଟି ମେମ୍ବରସିପ୍ नहीं ହେଲା। ସେ ଗୋଟେ ମେମ୍ବରସିପ୍ ମୋର ପାସ୍ ଅଛି। ତାପରେ ମଝିରେ ଇଆଡ଼ୁ ସିଆଡ଼ୁ ହେଇଗଲା। ତ ଏକ ବରଷ ପରେ ଫିର୍ ମୁଁ ଯେନ୍ ଟାଇମ୍ ଅମିତ ଶାହ ଜି ନ୍ୟାସନାଲ୍ ପ୍ରେସିଡେଣ୍ଟ ଥିଲା, ସେ ଟାଇମ୍ରେ ହିନ୍ଦୁସ୍ତାନରେ ଟୋଲ୍ ଫ୍ରି ନମ୍ବର ଜାରି ହେଲା। ଯେନ୍ ଲୋକ ଯେ ଟୋଲ୍ ଫ୍ରି ନମ୍ବର କେ ଚେପବେ, ସେ ଅଟୋମେଟିକ୍ ପ୍ରାଇମରୀ ମେମ୍ବର ହେଇଯିବା ବିଜେପି କେ। ହେତେ ଲାଗି ଭାରତୀୟ ଜନତା ପାର୍ଟି ଏତେ ସଂଖ୍ୟାରେ ଆମର ମେମ୍ବର ହେଲା, ପୁରା ଦେଶ ଭରେ ଦୁନିଆରେ ଫାର୍ଷ୍ଟ ନମ୍ବର କେ ପାର୍ଟି ବନଲା। ତାପରେ ସେ ଲୋକ ମୋତେ ଏତେ ବିରକ୍ତ କରିଦେଲା କି ବୋଧେ ବଲାଙ୍ଗୀରରେ ଓଡ଼ିଶାରେ ଢୁକବାର नहीं ଦେଲା। ସେଟା ଲାଗି ମୁଁ ନିଜେ ଯାକେ फिर नेशनल कैबिनेट मिनिस्टर और भारतीय जनता पार्टी राष्ट्रीय महासचिव के नेतृत्व में फिर मैं ନିଜେ ଭାରତୀୟ ଜନତା ପାର୍ଟି ମେମ୍ବରସିପ୍ ହେଲା। ସେ ତ ପ୍ରୁଫ୍ ଅଛି କି ନାଇଁ ଅଛି? ଆର୍ ଗୋଟେ କଥା, ଯେନ୍ ଜିନିଷ ସେ ମୋତେ କହୁଛି ସେ କ୍ରିମିନାଲ, ତାଙ୍କର ପାସ୍ କିଛି ତଥ୍ୟ ଅଛି ମୋର ବାବଦରେ, ତ ସେ ଜିନିଷ ମୁଁ ଆପଣଙ୍କୁ ଅଫ୍ the record ଦେଖାଇଦେଲା, ଆପଣ ଦେଖିଲା ସେ ଜିନିଷ କବେ ସେ ଜିନିଷକୁ ମୁଁ ପ୍ରେସ୍ କନଫରେନ୍ସ ଯେଦିନ କରିବେ, ସେ ଖୁଲାସା କରିବେ କି ମୁଁ କେତେ କ୍ରିମିନାଲ ଅଛି, ମୁଁ କେତେ ନିଶା ବେପାରୀ ଅଛି, ମୁଁ ମୋର पर କେତେ କେସ୍ ଦର୍ଜ ହେଉଛି और ପାର୍ଟିର ଆକ୍ଟିଭ ମେମ୍ବର ଅଛି କି ନା ଅଛି। नहीं, ଆମେ ତ ସଂଘର୍ଷ କରୁଛେ, ଆମେ ତ 2014ରେ ସଂଘର୍ଷ କରୁଛେ। ଆମେ ତ ଚାହୁଁଛେ କି ଆମେ ତ ସାଧାରଣ ଲୋକ ନା, ଆମେ कोई ରାଜା ମହାରାଜାର ଲୋକ नहीं ନା, ଆମେ ସାଧାରଣ ଲୋକ। ସାଧାରଣ ଲୋକ के हिसाब से मैं पार्टी में काम करूँ और आगामी ଦିନରେ ଆମେ ଡରବାର ଲୋକ नहीं। ମୁଁ ଭାରତୀୟ ଜନତା ପାର୍ଟିରେ କର୍ମୀ, ମୋର ନେତା ନରେନ୍ଦ୍ର ମୋଦି, ମୁଁ ନରେନ୍ଦ୍ର ମୋଦି जी के नेतृत्व में काम करूँ और ସବୁ ଜିନିଷ ସମସ୍ତେ ଉପରେ के लोग भी भल हिसाब से ଜାଣୁଛେ। और समय ଆସିଲା ପରେ ମୁଁ ଏବେ ଡିଫାର୍ମେସନ୍ ନୋଟିସ୍ କରୁଛି, ତାକୁ ନୋଟିସ୍ କାଲି 2 ଦିନ ଭିତରେ ଡେଲିଭରି ହେଇଯିବା। ମୁଁ କରୁଛି, ତୁମର ପାସ୍ ଯେତେ ତଥ୍ୟ ଅଛି ସେ ତଥ୍ୟ ତୁମେ ଆନ, और तुम्हारे पास नहीं ଅଛି ତ ତମେ मीडिया के सामने ଯେନ୍ ଜିନିଷ ତୁମେ କହିଦେଲ ସେ ଜିନିଷ କରାମି, नहीं ତ ତୁମେ तुम्हारा अगेंस्ट ମୁଁ କ୍ରିମିନାଲ କେସ୍ ଡିଫାର୍ମେସନ୍ କରମି।